ଜୟ ଜଗନ୍ନାଥ ସାଙ୍ଗମାନେ, ଆଲୋକ ରଶ୍ମିତା ବ୍ଲଗ, ପାରାଦୀପ। ଦେଖନ୍ତୁ, ଆମେ ଆଜି କେଉଁଠିକି ଆସିଛେ। ଥରେ ଖାଲି ଆପଣମାନେ ଟିକେ ନଜର କରନ୍ତୁ, ଆମେ କେଉଁ ଜାଗାରେ ପହଞ୍ଚିଲେ ଆସି। ଚାଲନ୍ତୁ ବୁଲିଯିବା ନୂଆ ପ୍ଲେସ୍ ଆମର ମା ରାମଚଣ୍ଡୀ। ମା ରାମଚଣ୍ଡୀ ପୀଠ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ପୁରୀରୁ ଆସି ରାମଚଣ୍ଡୀ ପୀଠରେ। ଏଠି ଆମର ରାମଚଣ୍ଡୀ ପୋଲିସ ଷ୍ଟେସନ ବି ଅଛି, ରାମଚଣ୍ଡୀ ଥାନା। ଆଉ ଆମର ଏଠି ରହିଛି ମା ରାମଚଣ୍ଡୀଙ୍କ ପୀଠରେ ତାଙ୍କ ଦୋକାନ ସବୁ, ସବୁ କୋଲ୍ଡ ଡ୍ରିଙ୍କସ୍ ଦୋକାନ। ଆଉ ଏପଟରେ ସବୁ ଦୋକାନ ରହିଛି। ଦେଖନ୍ତୁ, ବହୁତ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ। ଭଲ ଜାଗା। ଖରା ବି ଆଜି ଜୋରସୋର ହୋଇଛି। ତା ଦେହରେ ବି ସାଙ୍ଗମାନେ ଆସି ଦେଖନ୍ତୁ କେତେ ଲୋକ, ଟୁରିଷ୍ଟ ଗାଡ଼ି କେତେ ଲାଗିଛି, ସବୁ ଟୁରିଷ୍ଟ ଗାଡ଼ି। ଆଉ ଏଠି ବି ଆମର ଅଛି ନୂଆ ନଈ ପ୍ରକୃତି ନିବାସ। ରାମଚଣ୍ଡୀ ଠାରୁ 20 କିଲୋମିଟର ହେଉଛି ନୂଆ ନଈ ପ୍ରକୃତି ନିବାସ। ଏଇ ଆମର ରାମଚଣ୍ଡୀଙ୍କର ପୀଠସ୍ଥଳ। ଚାଲନ୍ତୁ ବୁଲିଯିବା, ଦେଖିବା ରାମଚଣ୍ଡୀଙ୍କ ପୀଠସ୍ଥଳରେ କ'ଣ କ'ଣ ସବୁ ରହିଛି। ଏଣ୍ଟ୍ରି ଦ୍ୱାର, ଦୋକାନ ସବୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଆମ ରାମଚଣ୍ଡୀ ପୀଠର ଏଣ୍ଟ୍ରି ପଏଣ୍ଟ। ରାମଚଣ୍ଡୀ ପୀଠସ୍ଥଳର ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ରହିଛି ସବୁ ଦେଖିବା। ଏଠି ସବୁ ରୋଷେଇବାସ ପାଇଁ ସାମଗ୍ରୀ ରହିଛି। ଏଇଠୁ ଟପ, ଗ୍ୟାସ୍ ସବୁ ନେଇ ଆପଣମାନେ ରୋଷେଇ କରିକି ଏଇଠି ବଣଭୋଜି କରିପାରିବେ। ଚାଲନ୍ତୁ ଦେଖିବା ରାମଚଣ୍ଡୀ ପୀଠର ପାର୍କିଂ, ଯେଉଁଠିକି ଟୁରିଷ୍ଟ ଗାଡ଼ି ଆଉ ସବୁ ଭିଜିଟର ମାନେ ଆସୁଛନ୍ତି, ତାଙ୍କର ଗାଡ଼ି ସବୁ ପାର୍କିଂ କରାଯାଇଛି। ଦେଖନ୍ତୁ, ସବୁ ଗାଡ଼ି ଏଠି ପାର୍କିଂ କରାଯାଇଛି। ଆଉ ଏଠି ସବୁ ରହିଛି ବାସନ, ଟପ୍ ଫପ୍ ନେଇ ଆପଣମାନେ ଭିତରେ ବଣଭୋଜି କରିପାରିବେ। ଏଇ ଜାଗାରୁ ଟପ୍ ହେରିକା ବି ନେଇପାରିବେ ରେଣ୍ଟରେ। ଆଉ ଭିତରେ ମଧ୍ୟ ଗୋଟେ ହୋଟେଲ ଅଛି, ମା ଚଣ୍ଡୀ ହୋଟେଲ। ଦେଖନ୍ତୁ। ଏଠି ବସି ଆପଣମାନେ ଖାଇବା ପାଇଁ ହେଇଛି। ଖରା ଯୋଗୁଁ ଆମର କୁଲଫି ମଲେଇ ଭାଇ ତାଙ୍କର ମଲେଇ ନେଇ ବୁଲୁଛନ୍ତି, ଆଇସ୍କ୍ରିମ୍ ମଲେଇ। ଆଉ ଆ ଭିତରେ ବି ରହିଛି ପରିବା ଦୋକାନ, ଏଇଠୁ ଆପଣମାନେ ପରିବା ବି ନେଇପାରିବେ। ଛୋଟ ପିଲାମାନଙ୍କର ଖେଳଣା ଦୋକାନ ରହିଛି। ଆଉ ସବୁ କ'ଣ କ'ଣ ରହିଛି ଚାଲନ୍ତୁ ଦେଖିବା। ଜଗନ୍ନାଥ ମୂର୍ତ୍ତି ବିକ୍ରି ହେଉଛି।
ଟପ୍ ଫପ୍ ସବୁ ରହିଛି ଏଇଠୁ, ଆପଣମାନେ ଟପ୍ ଫପ୍ ନେଇପାରିବେ, ଆଖୁ ରସ ବି ପିଇପାରିବେ। ଏଟା ଏଣ୍ଟ୍ରିଂ ପଏଣ୍ଟ। ଏଠି ସବୁ ଭଲ ଭଲ ମୂର୍ତ୍ତି ସବୁ ଇଏରେ ଅଛି, ଶଙ୍ଖ ଫଙ୍ଖ। ଭଲ ଭଲ ଇଏ ସବୁ ରହିଛି, ଦୀପ ସବୁ, ଶଙ୍ଖ ଦୀପ। ଫାୟାର ଷ୍ଟେସନ ମଧ୍ୟ ଭିତରେ ରହିଛି, ଯିଏକି ବାଇଚାନ୍ସ ଫାୟାର ଫାଇଟିଂ ପାଇଁ ଅଗ୍ନିଶମ ବିଭାଗ ବି ଅଛି ଏଠି। ପିଇପାରିବେ ଆସି। ବହୁତ ଠେଲା ଲାଗିଛି ପଇଡ଼ର। ଗୁପଚୁପର ସେଣ୍ଟର ବି ରହିଛି ଏଠି, ଗୁପଚୁପ ଖାଇପାରିବେ। ପର୍ଯ୍ୟଟକମାନଙ୍କ ବହୁତ ଭିଡ଼ ରହିଛି, ଦେଖନ୍ତୁ। ବୁଲିବା ପାଇଁ ଭଲ ପ୍ଲେସ୍ ବି ଏଠି ଅଛି। ଦେଖିପାରୁଥିବେ କେତେ ଲୋକ ବି ଏଠାରେ ମଜାମସ୍ତି କରୁଛନ୍ତି। ବୋଟିଂ ବି ଚାଲିଛି। ଦେଖନ୍ତୁ, ପାଣି ଭିତରେ କେମିତି ସବୁ ବୋଟିଂ ଚାଲିଛି। ରାମଚଣ୍ଡୀ ପୀଠରେ ବୋଟିଂର ବ୍ୟବସ୍ଥା ବି କରାଯାଇଛି। ଆପଣମାନେ ବି ମଜା ନେଇପାରିବେ ବୋଟିଂର। ବହୁତ ବୋଟ୍ ଜାଗାରେ ଲାଗିଛି ସବୁ, ଆପଣମାନେ ବୋଟିଂ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ ମା ରାମଚଣ୍ଡୀ ପୀଠ। ବହୁତ ବୋଟ୍ ବି ରହିଛି, ଦେଖନ୍ତୁ। ବୋଟ୍ରେ ପିଲାମାନେ, ବଡ଼ ଲୋକମାନେ ବୋଟିଂର ମଜା ନେଉଛନ୍ତି। ଚାଲନ୍ତୁ, ବୋଟ୍ ପାଖକୁ ଯିବା, ଟିକେ ବୋଟ୍ର ଦେଖିବା କ'ଣ ସବୁ ସିଷ୍ଟମ୍ ରହିଛି, ବୋଟିଂ କେମିତି ହେଉଛି, କ'ଣ କରୁଛି। ଦେଖନ୍ତୁ, କେତେ ବୋଟ୍ ସବୁ ଲାଗିଛି ବୋଟିଂ ପାଇଁ। ରାମଚଣ୍ଡୀ ଶ୍ରୀମନ୍ଦିର ଗୋଟେ ଘଣ୍ଟାକୁ ତାର ରେଟ୍ ଚାର୍ଟ ଲଗା ହେଇଛି, ଦେଖିପାରୁଥିବେ। ବୋଟିଂ ପାଇଁ ରେଟ୍ ଚାର୍ଟ।